Good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଜି ସଣ୍ଡେରେ କ'ଣ ପ୍ରୋଗ୍ରାମ୍ ଆପଣମାନଙ୍କର? ମୁଁ ଫୁଲ୍ ଟେନସନ୍ରେ, ବୁଝିଲେ? କ'ଣ ଟେନସନ୍ ଆପଣଙ୍କୁ ଦେଖାଉଛି ମୋ ଟେନସନ୍ର କାରଣ ସକାଳୁ ସକାଳୁ। ଫ୍ରେଣ୍ଡସ୍, ମୋ ଟେନସନ୍ର କାରଣ ମୁଁ ଆପଣଙ୍କୁ ଦେଖାଉଛି। ଏଥର ଅଛି କ'ଣ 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 ଆଣିଛନ୍ତି। ଗୋଟେ ହାତରେ ମୋବାଇଲ ଧରିକି ହେଉନି। ଏଇଟା ଗୋଟେ କେତେଟା ପ୍ୟାକେଟ୍ ତା ଭିତରେ। ମାଇ ଗଡ଼୍, ଦେଖନ୍ତୁ କେତେ ସାରା ଚୁନା ମାଛ। ମୁଁ ଆକୁ କେତେବେଳେ ଭାଜିବି, କେତେବେଳେ କରିବି? ଦେଖ, ଏଥିରେ କ'ଣ ଅଛି? ଏଥିରେ ଅଛି ପାଣି ଆଖିଆ ମାଛ। ଆଉ ଗୋଟେ ମୁଣ୍ଡ କୁଆଡ଼େ ଗଲା? ମାଇ ଗଡ଼୍, ପାଣି ଆଖିଆ ମାଛ। ଆ ଭିତରେ ଅଛି ବିଲେଇ ପାଇଁ ଗାଲି। ଏଇଟା ପୁଣି କେଉଁ ମାଛ? ଏଇ ଦେଖନ୍ତୁ, କରାଣ୍ଡି ମାଛ, ଚୁନା ମାଛ। ଏଇଟା ମହୁରାଳି, ମହୁରାଳି, କରାଣ୍ଡି, ପାଣି ଆଖିଆ। Enjoy the Sunday, my God. କାଇଁ ସୋର୍ଡ ଫିସ୍?
ସ୍ୱର୍ଡ ଫିସ୍ କେତେ କଣ୍ଟା।
କଣ୍ଟା ନାହିଁ ତାର, ଏଇଟା ପୁରା ଏମିତି ଥଣ୍ଟ।
କଣ୍ଟା।
ଫ୍ରେଣ୍ଡସ୍, ମୁଁ ବି ଜାଣିପାରୁନଥିଲି ଏଇଟା କେଉଁ ଫିସ୍। ମୋ ପୁଅ କହିଲା ଏଇଟା କି ସୋର୍ଡ ଫିସ୍, ରାଇଟ୍? ମୋର ମନେ ପଡ଼ିଲା, ତା ଥଣ୍ଟଟା ଏମିତି ଲମ୍ବା। ଇଏ ଏଇ ଦେଶୀ ମାଛରେ କେଉଁଠୁ ଆଇଲା ସୋର୍ଡ ଫିସ୍? ୟାକୁ ରଖିବା, ଦେଖିବା।
Sword fish.
Yes, ତ ଖାଇବୁ?
Sword fish.
ଖାଇବ?
ଖାଇବି।
ଖାଇବୁନି?
ସ୍ୱର୍ଡ ଫିସ୍ ଖାଇବ।
ଖାଇବୁ?
ତ ଥଣ୍ଟ।
ତା ଥଣ୍ଟ ଅଛି, ରାଇଟ୍।
ଲମ୍ବା ଲମ୍ବା ଥଣ୍ଟ।
ଲମ୍ବା ଲମ୍ବା ଥଣ୍ଟ ଅଛି।
କଣଟା ବାହାରିଛି?
ଏଇ ସେଟା ସଫା କରୁଛନ୍ତି ମାମା। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଗାଧେଇ ନଥିଲି, କାହିଁକିନା ଏଇ ଆଇଁଷ ମାଇଁଷ ହେଇ ମାନେ ଗାଧେଇ ସାରିକି ହେବାଟା, ତ ମୁଁ ସେଥିପାଇଁ କି ଆଗୁଆ କରିଦେଲି। ଗାଧେଇ ପାଧେଇକି ରେଡ଼ି ହେଇଗଲି। ଦେଖାଯାଉଛି ନା ଫ୍ରେଶ୍ ଫ୍ରେଶ୍? ଚଷମାଟା ପିନ୍ଧିନି, ଠିକ୍ ନେଇ ଆସିବା ନାହିଁ କି? ତ ମାଛକୁ ମୁଁ ନା ସବୁ ଧୁଆ ଧୁଇ କରି ହଳଦୀ ଲୁଣ ଗୋଳେଇ ରଖିଦେଇକି ଯାଇଥିଲି ଗାଧେଇବା ପାଇଁକା। ବର୍ତ୍ତମାନ ଗାଧେଇକି ଆସିଗଲି। ଚାଲନ୍ତୁ କରିବା ରୋଷେଇ। ଲେଟ୍ ହେଲାଣି, ମୋତେ ଘଣ୍ଟାଟେ ଲାଗିଲା। ହଁ, ଘଣ୍ଟାଟେ ତ ଲାଗିଲା। ଖାଲି କ'ଣ ରୋଷେଇ ଆଜ୍ଞା ମାନେ ବାଛିଦେଲେ ହେବ କି? ଯେଉଁ କାଉଣ୍ଟର ସଫା ହେବ ନା, କାହିଁକିନା ଆଇଁଷିଣିଆ ସ୍ମେଲ୍ ହେବ, ମୋତେ ବିଲକୁଲ ପସନ୍ଦ ନାହିଁ। ତ ତାକୁ ଦୁଇ ତିନି ଥର ଯେଉଁ ଲାଇଜଲ୍ ପକେଇ, ଡେଟଲ୍ ପକେଇ ଧୁଆ ପୋଛା ହେଇଗଲା। ଫିର୍ ଆଉ ଥରେ ଆଇଁଷ ହେଇସାରିଲା ପରେ ଧୋଇବା, ମୁଣ୍ଡ ବଥା ଗୁଡ଼ାକ। ଫିର୍ ବି ଠିକ୍ ଅଛି, ଚାଲନ୍ତୁ। ହଜବେଣ୍ଡଙ୍କର ପସନ୍ଦ ଚୁନା ମାଛ, ମୋର ପାଣି ଆଖିଆ, ସେଇଥିପାଇଁ ତ ନେଇକି ଆଇଛନ୍ତି। ତାଙ୍କର ଫେଭରେଟ୍ ହେଉଛି ଚୁନା ମାଛ। ସେଇଟା ସେ ଜାଣିଥିଲେ ନେଇକି ଆସିବେ। ମାନେ ମୁଁ ଆକ୍ଚୁଆଲି ମୋର ଫେଭରେଟ୍ ନୁହଁ, ମୋତେ ପସନ୍ଦ, ହେଲେ ମୁଁ ନା ବହୁତ କମ୍, ଗୋଟେ ଦୁଇଟା ଖାଏ, ଖାଏନି। ଏଇଥିପାଇଁକା ମୁଁ ଯଦି ଆଜି ଖାଇଛି, ସେ କାଲି ଯାଇକି ସେ ନା ଡାଇଜେସନ୍ ହେବନି, ମୋର ହାକୁଡ଼ିରେ ଆସିବ, ମୋତେ ସେଇଟା ଭଲ ଲାଗେନି। ସେଥିପାଇଁ ମୁଁ ଚୁନା ମାଛ ଏତେ ଖାଏନି। ତ ମୋ ପାଇଁ ସେଥିପାଇଁ ଫେଭରେଟ୍ ମୋର ପାଣି ଆଖିଆ ମାଛ ଆଣିଛନ୍ତି, କାହିଁକିନା ଏତେ ସାରା ବାଛିବାକୁ ପଡ଼ିବ ନାଇଁ କି? ତ ଚାଲନ୍ତୁ କରିବା ସୋରିଷ ମସଲା। ଆଜିର ରେସିପି ମୁଁ ଆପଣଙ୍କୁ କହିଦେଉଛି। ତ ଚୁନା ମାଛ ଚଡ଼ଚଡ଼ି ହେବ ଗୋଟେ।
ଭଜା ତ ହେବ, ଚଡ଼ଚଡ଼ି ହେବ, ମୋର ପାଣିଆଖିଆ ମାଛ ଝୋଳ ହେବ। ଲିକୁନ ବାବାକୁ କିନ୍ତୁ ମୁଁ ଆଜି ଦେବିନି ତରକାରୀ, ଆଜି ସେ ଖାଇବେ ସଜ ପଖାଳ, କାରଣ ସକାଳୁ ଟିକେ ପେଟ ଭଲ ନାହିଁ ତାଙ୍କର। ଛୋଟ ପିଲା, ଯେଉଁ ଗରମ ପାଣି ଉଷୁମ ପାଣିରେ ଗାଧୁଆ, ଗରମ ଗରମ ଖାଇବା, ସେଥିପାଇଁ କି ବୋଧେ ମୁଁ ଭାବୁଛି ପେଟ ଟିକେ ଖରାପ ଅଛି। ନହେଲେ ସେମିତି ତ କିଛି ଇଆଡ଼ୁ ସିଆଡ଼ୁ ସେ ଖାଇନି। ଯାହା ବି ହଉ, ମୁଁ ଆଜି ତାକୁ ସକାଳୁ ଏବେ ଲେମନ୍ ୱାଟର୍ ଦେଇଦେଇଛି ଟିକେ ଜୁଆଣି ପକେଇକି। ଯେବେ ପିଲାଙ୍କ ପେଟ ଖରାପ ହେବ ନା, ଆପଣ ସେଥିରେ ଟିକେ ନାଖୁ ଜୁଆଣି ପାଣି, ଲେମ୍ବୁ, ଲୁଣ ମିଶେଇକି ଦେଇଦେବେ ନା, ଏକଦମ ପେଟ ବଢ଼ିଆ ହେଇଯିବ। ତ ମୁଁ ସେମିତି ଲିକୁନ ବାବାକୁ ଟିକେ ଦେଇଦିଏ, ତ ସେ ତାର ଦେଇଦେଇଛି, ସେ ଖାଇବେ ସଜ ପଖାଳ, ଆଳୁ ଚକଟା, ମାଛ ଭଜା, ବାକି ଆମର ଝୋଳ ହେବ ଆଉ ନାଇଁ କି। ଚାଲ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି। ଚାଲ, ମୋ ପାଣିଆଖିଆ ମାଛ, ଇଏ ହେଲା ମହୁରାଳି ମାଛ, ଇଏ ହେଲା କରାଣ୍ଡି ମାଛ। ବାକି ନା ଆଉ ଏତେ ଖଣ୍ଡ କରାଣ୍ଡି ମାଛ ମୁଁ ରଖିଦେଇଛି ସ୍ନୋ ପାଇଁକା। ତ ଏତକ ସବୁ ଭଜା ହେବ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଚୁନା ମାଛ ଚଡ଼ଚଡ଼ି। ତ ସୋରିଷ ତେଲରେ ନେଇଗଲି ଶୁଖିଲା ଲଙ୍କା, ଫୁଟଣ। ଆପଣମାନେ ବି କେମିତି ବନାନ୍ତି ମୋତେ ନିଶ୍ଚୟ କହିବେ। ତ ଏବେ କଟା ପିଆଜ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଭାଜିଲା ପରେ ମୁଁ ସେଥିରେ ଦେଇଦେଇଛି ଟମାଟର। ଟମାଟର ବେଶୀ ଖଟା ନୁହେଁ, ଗୋଟେ ଟମାଟର ହିଁ ଦେଇଛି। ତାପରେ ସେଥିରେ ଦେଇଦେଲି ଲୁଣ, ହଳଦୀ, ଲଙ୍କା, ଟେଷ୍ଟ ଅନୁସାରେ ଆପଣ ଯାହା ଯେତିକି ଦରକାର ଆପଣ ଦେଇଦେବେ। ତ ମୁଁ ବି ସେମିତିଆ ଦେଇଦେଇଛି। କ୍ୱାଣ୍ଟିଟି ସେମିତି କିଛି ନାହିଁ, କାରଣ କେଉଁଠି ଅଧିକ କେଉଁଠି କମ୍, ଯେତିକି ମାଛ ସେଇ ଅନୁସାରେ ହେବ ନା। ତ ଫାଇନାଲି ସେଥିରେ ଦେଇଦେବା ଆମର ଅଦା, ରସୁଣ, ସୋରିଷ, ଜିରା, କଞ୍ଚା ଲଙ୍କା, ଟିକେ ଅଦାର ବଟା। ମୁଁ ଟିକେ ନାକୁ ଅଦା ପକାଏ, ମୋତେ ଭଲ ଲାଗେ, ଫ୍ଲେଭର୍ ଭଲ ଆସେ। ତ ମୋ ମସଲାଟା ଦେଖନ୍ତୁ କଷି ହେଇଗଲାଣି, ପ୍ୟାନ୍ ଛାଡ଼ିଲାଣି, ମାନେ ମସଲା ହେଇଗଲାଣି, ମୁଁ କଷିଦେଲାଣି। ତ ଏବେ ସେଥିରେ ଦେଇଦେବା ପାଣି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, କାରଣ ଚଡ଼ଚଡ଼ିରେ ଝୋଳ ହୁଏନି, ତ ଅଳ୍ପ ହିଁ ପାଣି ଦେବା। ତ ପାଣିକି ଫୁଟିବାକୁ ଦେବା, ଆଉ ଯେମିତି ସେ ଟିକେ ଫୁଟିଯିବ ସେଥିରେ ସବୁଯାକ ମାଛ ଆଡ଼୍ କରିଦେବା ଯେତିକି ଆପଣଙ୍କର ଦରକାର। ତ 10 ମିନିଟ୍ ଭିତରେ ହିଁ ହେଇଯିବ ଚଡ଼ଚଡ଼ିଟା, ବେଶୀ ସମୟ ତ ଲାଗେନି। ଘୋଡ଼େଇ ଦେଇଥିଲି, ତାପରେ ଘୋଡ଼େଇଲା ପରେ ଦେଖନ୍ତୁ ମୋ ଚଡ଼ଚଡ଼ି ରେଡ଼ି। ଲାଷ୍ଟରେ ମୁଁ ଫାଳେ ଲେମ୍ବୁ ଚୁପୁଡ଼ୁଥିଲି। ଏଇଟା ନିହାତି କରିବେ ନା, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଯଦି ଟମାଟର ବି ନାହିଁ ନା, ତ ଖାଲି ଲେମ୍ବୁରେ ବି କାମ ଚଳିଯିବ। ଫାଇନାଲି ଧନିଆ ପତ୍ର ଦେଇକି ଆମ ଚଡ଼ଚଡ଼ି ରେଡ଼ି। ତ ଏବେ ଆଉଥରେ ମୁଁ ବନେଇବି ମୋର ପାଣିଆଖିଆ ଝୋଳ। ଆଜ୍ ୟୁଜୁଆଲ୍ ଯେମିତି ଆମେ କଲେ ନା, ସେମିତି ସେମ୍ ମସଲା, ସେମିତି ପିଆଜ, ସେମିତି ଟମାଟର, ସେମିତି ମସଲା ଦେଇ ବାସ୍ କଷିକି ଝୋଳ କରିଦେବାର ଅଛି। ଖାଲି ଏଥିରେ ଲେମ୍ବୁ ଚୁପୁଡ଼ା ହେବନି। ମୁଁ ଟିକେ ଏଥିରେ ଟମାଟର ଜାଦା ଦେଇଛି, ଆଉ ବାକି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ବାସ୍ ଏତିକି। ଆଉ କିଛି ତ ମସଲା ନାହିଁ ଏଥିରେ, ଆମର ଯାହା ସୋରିଷ ମସଲାଟା ଦିଆଯିବ। ତ ଜାସ୍ତା କିଛି ଏକ୍ସପେରିମେଣ୍ଟ କରିବାର ନାହିଁ, ଯେମିତି ଆମ ଅଥେଣ୍ଟିକ୍ ୱେରେ ଆମ ଓଡ଼ିଆ ଘରେ ହୁଏ ବାସ୍ ସେମିତି। ତ ଫ୍ଲେଭର୍ ବହୁତ ଭଲ ଲାଗେ ମୋତେ ସେମିତି ପାଣିଆଖିଆ ଝୋଳଟା। ତ ମୁଁ ଭାଜିକି ଆଳୁ ରଖିଥିଲି, ଦେଇଦେଲି, ବାସ୍ ପାଣି ଦେଇଦେଲି, ତାପରେ ପାଣିଆଖିଆ ମାଛ ପକାଇଦେଲି, ହେଇଗଲା ମୋର ମାଛ ରେଡ଼ି। ଚାଲନ୍ତୁ ଆଗର ପ୍ରୋସେସ୍ ଆପଣ ଦେଖନ୍ତୁ। କ'ଣ ଅଛି? ସଜ ପଖାଳ, ଆଳୁ ଚକଟା।
ଆରେ ଖାଇଦେଲ ତ ଟିକେ ମାଛ ଖାଇଦେଲ। ହଁ,
ରହିଥା, ସେ ତାର ସୋର୍ଡ ଫିସ୍ ନେଇ ଆଇଲା।
ସୋର୍ଡ ପିସ୍ ଖାଇବ?
ହଁ, ତାକୁ ମାଛ ଭଜା ଦେଲି, ସେ ତାର ସୋର୍ଡ ଫିସ୍ ଭଜା ନେଇ ଆଇଲା ଯାଇକି।
Very good, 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 good.
ଚାଲ ଚାଲ, ଭାତ।
ଷ୍ଟାର୍ଟ କରିବା।
ୟେସ୍, ଷ୍ଟାର୍ଟ କର।
ଷ୍ଟାର୍ଟ କର, ଷ୍ଟାର୍ଟ କର, ସାଙ୍ଗେ ସାଙ୍ଗେ ଖାଇବା।
ଗୁଡ୍ ବୟ, ଷ୍ଟାର୍ଟ କର। Good boy.
ମାଛ ଖାଇବା।
ୟେସ୍, ଭାତ ଗୋଳେଇ ଦିଅ, ଭାତ ଗୋଳେଇ ଦିଅ।
ଲେମନ।
ମୁଁ ଲେମନ୍ ଚିପୁଡ଼ି ଦେଇଛି, ତମେ ଗୋଳେଇ ଦିଅ। ଆମ ପାଣିଆଖିଆ ମାଛ ଝୋଳ, ଭାତ, ଚୁନା ମାଛ ଚଡ଼ଚଡ଼ି, ମୋର ପଖାଳ ଭାତ, ଚୁନା ମାଛ ଭଜା, ସାଙ୍ଗରେ ହବ ଟିକେ ଲୁଣ ଲଙ୍କା ଚକଟା।
ହୁଁ, ତମେ ଖାଇଦିଅ, ଖାଇଦେଇ ଯା, ହାତ ଫାତ ଧୋଇବ ଯାଅ। ମତେ ଟିକେ ଲେମ୍ବୁ ଦିଅ।
ନିଅ। ରସୁଣ ଦୁଇଟା ଦରକାର ଥିଲା, ଭୁଲିଗଲି ଆଣିବାକୁ। ହୁଁ।
ହଁ, ସେ ବାହାରି ସେ ବାସ୍ନା ଶୁଣିକି ବାହାରି ପଳେଇ।
ସିଏ ବି ବାସ୍ନା ଶୁଣିଲେଣି। ହେଲା ବା, ଖାଇବା ସଇଲା? ଖାଇଛୁ ନା କ'ଣ କରୁଛୁ? ଦେଖିଲୁ ଏ ତଳ କ'ଣ କରୁଛୁ? ଗୋଟେ ଯାହା ବି ହଉ ଖାଇ ତ ଦେଲା, ଫିନିଶ୍ କରିଛି। ଗୁଡ୍ ବୟ, ସୁନା ପୁଅ। ଚલો start. So friends, lunch over, ଖିଆପିଆ ସରିଗଲା। ସମସ୍ତେ ଯେ ଯାହାର ବେଡ଼କୁ ପଳେଇଲେ ମୋତେ ଛାଡ଼ିକି, କାହିଁକିନା ମୋତେ ବାସନ ମାଜିବାର ଅଛି, କାଉଣ୍ଟର ସଫା କରିବାର ଅଛି, ଘର ଓଳେଇବି ଆଉ କିଚେନ୍ ପୋଛାପୋଛି ଅଛି, ଏତେ ସାରା କାମ ଅଛି। ବର୍ତ୍ତମାନ ଖାଇସାରିଲା ପରେ ହଜମ ହେଇଯାଇଥିବ ନାଇଁ କି? ସେମିତି ମୁଁ ଆଜି କମ୍ ଖାଇଛି, ପଖାଳ ଅଳ୍ପ ଥିଲା ତ ମୁଁ ଅଳ୍ପ ହିଁ ଖାଇଛି, ଜାଦା ଖାଉନି, ଭାତ ଟିକେ କମ୍ କମ୍ ଖାଉଛି, ମାନେ ଯେତିକି ଖାଉଛି ତାଠୁ ବି କମ୍ ଖାଉଛି। ତ ସେଥିପାଇଁକା ତ ପଖାଳ ଖାଇକି ଯେଉଁ ଆତ୍ମା ତୃପ୍ତି ଲାଗୁଛି ଆପଣଙ୍କୁ କ'ଣ କହିବି। କାହିଁକି ନା ସକାଳେ ଗରମ ପାଣି, ଇଭିନିଂରେ ଗରମ ପାଣି, ଗରମ ଖିଆ, ତ ଏକଦମ ଅବାଗିଆ ଲାଗୁଥିଲେ, ଯେମିତି ଲାଗୁଛି ନା ଗରମ ଭୂଇଁରେ ବର୍ଷା ପଡ଼ିଗଲା, ଥଣ୍ଡା ଥଣ୍ଡା ବରଫ ପଡ଼ିଗଲା ନା, ସେମିତି ଫିଲ୍ ହେଉଛି ପେଟ ଭିତରଟା, ବୁଝିଲେ? ପଖାଳ ଖାଇକି ସେମିତି ଫିଲ୍ ହେଉଛି, ଖାଲି ଦେହ ଖରାପ ନ ହଉ। ଚାଲ ଯିବା କାମ କରିବା। ମୁଁ ଆପଣଙ୍କୁ ଦେଖାଉଛି ମୋର କାଉଣ୍ଟର ବାସନ ସାଙ୍ଘାତିକ ହେଇକି ପଡ଼ିଛି, ମୁଁ ଘଷି ମାଜି ସଫା କରିବାକୁ ପଡ଼ିବ। ତ ଚାଲ ଫଟାଫଟ କାମ କରେ। ସନ୍ଧ୍ୟା ମାନେ କାମ ସରିଲେ ପୁଣି ରେଡ଼ି ରାଡ଼ି ହେଇକି ଯିବାର ଅଛି ବାହାରକୁ, କୁଆଡ଼େ ଆପଣମାନେ ଦେଖିବେ। So stay tuned with me, let's go. ଇଏ ହେଉଛି ମୋ ଗ୍ୟାସ୍ର ହାଲ। ଇଏ ଦେଖନ୍ତୁ କ'ଣ ହେଇଛି, ମାଛ, ଆଉ ସେପଟେ ମୋର ବାସନ ଗଦା ହେଇଛି, ସବୁ ସଫା ହେବ। ବାକି କଡ଼େଇ ବଡ଼େଇ ମୁଁ ଆଣି ଫିଲାଲ ଏବେ କେବଳ ପ୍ଲେଟ୍ସ ବଗେରା ଅଛି, କଡ଼େଇ ଆସିବ ତ ମୁଁ ଫଟାଫଟ ସଫା କରିଦିଏ। ଓକେ, ଚલો। ଫ୍ରେଣ୍ଡସ୍, ମୋର କାଉଣ୍ଟର ସଫା ହେଇଗଲା, ବାସନ ବି କିଛି ମଜା ହେଇଗଲା, କିଛି ଅଛି, ତଳ ବି ପୋଛା ହେଇଗଲା। ମୁଁ ଚାଲିଲି ଟିକେ ରେଷ୍ଟ। ଭୂମି ଯିବା ହେଲା, ଭୂମି ଯିବା। ସିପୁନ ଦାଦା। ଟ୍ରଲି।
ଦେଖ, ଆଉ ଗୋଟେ ଆସିବ। କିଏ ଡରିଲା?
ଛାତ ଉପରେ। ଚା। ଯେ ତାଙ୍କର ଚିକେନ ହେଇଥିବ ବୋଲି।
ହଁ, ମୁଁ ଥରେ କହୁନଥିଲି।
ଲଲୁଆ, ତମ ପାଇଁ କି ଚୁନା ମାଛ ଆଣିଛି।
ହେଲା, ମୁଁ କହୁନି।
ହ୍ୟାଲୋ ହ୍ୟାଲୋ, ଖାଇବା ଟାଇମ୍ ହେଲାଣି କି? ହଁ, ପଳେଇଲା କଣ ସବୁ?
ସେଟା ପାଟିକି ଆସିବନି, ଘାଣ୍ଟି ଦେଲେ ସେଟା ହାତକୁ ଆସିବ ଏଡ଼ିକି ବା। ସେଟା ଖାଲି ବାସ୍ନା ହୁଏ, ଓନ୍ଲି ବାସ୍ନା। ଆରେ ବୁଲୁଟା କାଇଁ?
ଓଇ, ନ୍ୟୁ ବ୍ଲାକ୍ ଫିଶ୍।
ବୁଢ଼ା
ଏଇଟା ତ ମୁଁ ଦେଖିନଥିଲି। ବ୍ଲାକ୍ ଫିଶ୍
କାଲି ସକାଳ ଭୋର 7ଟା।
ନୂଆ ଆସିଛି।
ହେଲା, ଶୁଣୁ ଶୁଣୁ, ମୁଁ ସିପନକୁ ଯେତେବେଳେ ଗଲାନି, ମୁଁ
ଆରେ ବାह!
ସେଇଟା ଲାଗିବ ଏଇଠି।
ଏଇ ଫ୍ଲୋରିଂ, ହଁ, ସେଇଟା ତ ଠିକ, ସେଇଟା ଠିକ।
ସେଇ ଗୋଟେ ଲଗେଇଦେଲେ ଠିକ।
ମୁଁ ସିପନକୁ ଏଇ ଫ୍ଲୋରିଂ କଥା କହୁଥିଲି।
କଣ ପ୍ରୋବ୍ଲେମ?
ଏଇ ଫ୍ଲୋରିଂଟା ପକେଇ ଗୋଟେ ମୁଁ ଘର ଭିତରେ ଗୋଟେ ଘରେ ୟାକୁ ପକେଇବି।
ଘରେ।
ହଁ।
ଘରେ ତ ୟୁନିଫର୍ମ ପକେଇଲେ ଭଲ ଲାଗିବ ନା ଆଉ ଏଇଟା ଗୋଟେ କଣ କରୁଛି?
ହଁ, ନା ନା, ମୁଁ ଜଣ ଦେଖିଲିଣି ଅଲଗା ଅଲଗା କରି ପକଉଛନ୍ତି, ଲାଷ୍ଟକୁ କ'ଣ କରୁଛନ୍ତି, ସବୁ ଯାକ ମିଶେଇ ଦଉଛନ୍ତି।
ସଫିସିଏଣ୍ଟ ଅଛି।
ହଁ, କେତେ ସୁନ୍ଦର ଦେଖାଯାଉଛି। ଇଏ କ'ଣ କହିଲୁ, ଏଇଟା ଟିକେ ବଢ଼ିଆ ଚଳିଯିବ ଏଇଟା ମଳିଗଲା
କମ୍ପ୍ଲିଟ୍ ହେଇଗଲା ପୁରା।
ଏଇଟା ପୁରା ଘରେ ପକେଇବା ଠିକ ଅଛି, ଯୋଉ ଗୋଟେ ପକେଇଲା ପୁରା ମର୍ଜ ହେଲା ଭଳିଆ ଲାଗିବ।
ଆକୁ କ'ଣ କହିଲୁ, ଏଇଟା ହେଉଛି କ'ଣ କହିଲୁ, କମନ ଫ୍ଲୋରିଂ ହେଇଯାଇଛି।
କମ୍ପ୍ଲିଟ୍ ହେଇଗଲା।
କୋଉଠି?
ଏ ଫ୍ଲୋରିଂଟା ପକେଇଲେ ଆଉ କ'ଣ କହିଲୁ,
ଆଉ ଅଛି।
ଡନ୍, ଅଲମୋଷ୍ଟ ଡନ୍।
ପଡ଼ିବ।
ଦେଖିକି ଏଗୁଡ଼ା ଲାଗିନି ବାଡ଼ା।
ହୁଁ।
ଆଉ ଯେତିକି ଲାଗିଛି।
ଏ ବାଥରୁମ୍ କମ୍ପ୍ଲିଟ୍ ହେଇଗଲା।
ହୁଁ। ଲାଇଟ୍ ନଥାଇପାରେ, ଲାଇଟ୍ଟା ବୋଧେ ନଥାଇପାରେ, ଲାଇଟ୍ଟା ଲାଗିନି।
ଓହୋ, ଲାଇଟଟା ଲାଗିନି।
ଆଉ ସବୁ ଅଛି ସବୁ।
ଚାଲ, ବନ୍ଦ କରିଦିଅ।
ବାଥରୁମ୍ ଆପ୍ଲାଏନ୍ସେସ୍ ରେଡି।
ହଁ।
ଲାଇଟ୍ର କେତେ ଲାଇଟ୍ ଲଗେଇବୁ?
ଏଇଟା ସବୁ ବନ୍ଦ ଅଛି। ଆଉ ଆମେ ଯେତେବେଳେ ଆସିଥିଲୁ କି ଏଗୁଡ଼ା ସବୁ ଖୋଲା ଖୋଲା ଥିଲା। କ'ଣ ଜିନିଷ ଏଠି ଥିଲା ବୋଧେ। ଏଇଟା ଓପନ୍ ଅଛି।
ଖୋଲା ଅଛି।
ହଁ, ଏଇଟା ଲାଗିଛି।
ନା,
ଏଇଟା ଲାଗିଛି
କିଛି କିଛି ଅସୁବିଧା।
ବାଥରୁମ୍। ଏ ଧୀରେ ଧୀରେ ପଡ଼ିଯିବୁ।
ଏବେ ତା ମା ଆଗରେ
ହଁ।
ଦୋହରିବା ହେଲା କ'ଣ ହେଲା କହିଲୁ, ଯେତେବେଳେ ଥିଲା ସେ ରୋଜଗାର ଘରଟାକୁ ଚଳେଇ ଦେଲା, ସେ ତାର ଖାଇବା ପାଇଁ ସେ ଏ କଥା କହୁଛି।
ନା, ପାରିବୁ ନାହିଁ।
ମୁଁ କହିଲି, ଦୀପୁ ଆଉ କିଛି ଉତ୍ତର ନାହିଁ। ବହୁତ ନା, ବହୁତ ବଢ଼ିଆ ଚାକିରି କରୁଛି, ବହୁତ ଭଲ ପଇସା ରୋଜଗାର କରୁଛି, ଦିଟା ଘର ବାଙ୍ଗାଲୋରରେ କିଣିଲେଣି, ଆଉ କ'ଣ ତାର ଦରକାର? କିଛି ଅସୁବିଧା ନାହିଁ। କିନ୍ତୁ ପିଲା ବାବା
ଓହୋ।
ଦାଦା ହାଲିଆ ହେଇଗଲେ।
କ୍ୟାବିନେଟ୍ କହୁଛି ଏମିତି ଗୋଟେ ପିଲା ଦରକାର। ତା ମା କହିଲେ, ଏମିତିଆ ପୁଅ ମୋର ଦରକାର।
କୁଆଡ଼େ ଗଲା ସେ?
ମତେ ନିଜେ କହିଲେ।
ହଉ, ଠିକ ଅଛି, ଦେଖିବା।
ମାନେ ଫେର ଭିଡ଼ିଓ କଲ୍ ଦୀପୁ ବସିଛି।
ଦେଖିବା ପାଇପାରିବ।
ମୁଁ ଏମିତିଆ ଦରକାର ନାହିଁ ପୁଅ, ଯାହା ମତେ ଅଲଗା ମା ଚିନ୍ତା
ଏ?
ନା ନା, ସେମିତି ନାହିଁ, ସେମିତି ନାହିଁ।
ଚିନ୍ତା କରୁଛି। ତେଣୁ ସେ ସବୁ ଅଲଗା ଜିନିଷ। ଆଉ ଏ ଆମ ବାବୁଲି
ଏଇଟା ତମ ହାତରେ।
ହଉଛି କଣ ତମ ଦି ଜଣଙ୍କର?
ତାକୁ କହୁଥିଲେ, ତାକୁ ଏମିତି ତାକୁ ଦେଲା ପିଲା ଧୀରେ ଧୀରେ ବଡ଼ ହବ, ବାପା ଚାକିରି କରୁଛି, ବାପା 80,000 ଟଙ୍କା
ନା, ବସି ବସି ବସି।
ମାର ମାର।
ଦରମା, ମା ଚାକିରି କରୁଛି, 60,000 ଟଙ୍କା ଦରମା, ଜାଣିଲୁ?
ମାରୁନୁ।
ମୋ ଘର ପୁରା ମୁଁ ଶଳା କଣ କରିବି? ଗଲା
ନା ନା, ସେମିତି ନାହିଁ। ବସ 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 ବସ।
ବସ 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 ବସ।
ମୁଁ କହିଲି କଣ କରେ ଆଉ ନା, ତୋର ବୟସ ତୁ କର।
1, 2, 3, 4, ଉପର ରଖ।
ସିଏ ଭାବୁଛି ମୋ ବୟସ
ଆଉ ନା, ଏଥର
47 ବର୍ଷ, 48 ବର୍ଷ ଚାକିରି କରିବାକୁ ଅସୁବିଧା ହେଇଗଲା।
ଏଥରକ ଗଲା।
ଥଣ୍ଡା ତ ଏଇନେ ବସିଲେ ହବ, ଆଉ 5 ମିନିଟ୍ ପରେ ବସିଲେ ବି ହବ। ସୋ ଫ୍ରେଣ୍ଡସ୍, ଇଭିନିଂରେ ଆମେ ଯାଇଥିଲୁ ମାଉସୀ ଶାଶୁଙ୍କ ଘରକୁ, ଆପଣମାନେ ଦେଖିଲେ। ତ ସେଠୁ ବିଦାୟ ନେଇ ଆମେ ଡାଇରେକ୍ଟ ଆସିଲୁ ହାଟକୁ, କାରଣ ପରିବା ନେଇକି ଘରକୁ ଯିବାର ଥିଲା। ସଣ୍ଡେ ହାଟ ବସେ ଆମର ସୁନ୍ଦରପଦା। ତ ଯାହା ଆମର ବି ପରିବାପତ୍ର ନେଇ ଆମେ ଆସିଥିଲୁ ଘରକୁ। ବଟ୍ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ସମୟ ହିଁ ମିଳିଲାନି, ମୁଁ ଏଣ୍ଡିଙ୍ଗ ଭିଡ଼ିଓ କରିପାରିଲିନି, because ମୁଁ ସିଧା ଆସିକି ଲାଗିଗଲି ରୋଷେଇରେ। ସମୟ ବି 9ଟା ବାଜି ଯାଇଥିଲା। ପୁଅ ବି ବହୁତ ନିଦ ଲାଗୁଥିଲା, ଖାଇକି ଶୋଇବାର ଥିଲା, ସକାଳୁ ସ୍କୁଲ। ସୋ I Hope ଆପଣଙ୍କୁ ଆଜିର ବ୍ଲଗ୍, ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.